ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେଉଁ ଘରେ ଲକ୍ଷ୍ମୀ ରହନ୍ତିନି।
ଆଜ୍ଞା, ପ୍ରତ୍ୟେକ ଘରେ ତ ଲକ୍ଷ୍ମୀ ରୁହନ୍ତି, ଆଉ ଏମିତି କେଉଁ ଘର ଅଛି ଲକ୍ଷ୍ମୀ ରୁହନ୍ତିନି?
ଆଉ ଲକ୍ଷ୍ମୀ ଯେଉଁଠି ରହିବେ, ଆଚ୍ଛା ମୋତେ କୁହ, ସେମାନେ ଧନୀ ହେବେ ନା ଗରିବ ହେବେ?
ଧନୀ ହେବେ।
ଧନୀ ହେବେ ଟି?
ଆଜ୍ଞା।
ତାହେଲେ ସମସ୍ତଙ୍କ ଘରେ ଯଦି ଅଛନ୍ତି, ତାହେଲେ ଲୋକ କାହିଁକି ଗରିବ ହେଉଛନ୍ତି?
ଗରିବ ହେଉଛନ୍ତି, ଆଉ ଗରିବ ଧନୀ ପୁଣି ମିଶିକି ରହିବେ ନା।
ପୁଣି ସେ ଯିଏ ଗରିବ ହେଲା, ସିଏ ତା ଘରେ ଲକ୍ଷ୍ମୀ ଅଛନ୍ତି। ଯଦି ଡିବି ଜଳୁଛି ବା ଦୀପ ଜଳୁଛି, ଅନ୍ଧାର କାହିଁ ରହିବ?
ଆଜ୍ଞା, ସମସ୍ତେ ଖାଇବାକୁ ପାଉଛନ୍ତି ତ ଏତିକି ଏତିକି ଭାବିବା କଥା ଆଜ୍ଞା।
ଆଚ୍ଛା, କିନ୍ତୁ ସତ କଥା ହେଉଛି, ଯଦି ଲକ୍ଷ୍ମୀ ଯାହା ଘରେ ଅଛନ୍ତି, ଲକ୍ଷ୍ମୀଙ୍କର ବାସସ୍ଥାନ ଯେଉଁ ଘରେ ଅଛି, ସେ ଘରେ ନିଶ୍ଚିତ ରୂପେ କଳି ଝଗଡ଼ା ହେଉନଥିବ, ପାଟିତୁଣ୍ଡ ହେଉନଥିବ, ଅନ୍ୟାୟ ଦୁର୍ନୀତି ହେଉନଥିବ। ବହୁତ କିଛି କାରଣ ଅଛି। ସେମିତି କେତେ ଘର ଅଛି ଆଜି ଲକ୍ଷ୍ମୀ କାହା ଘରେ ରହନ୍ତିନି, କାହା ଘର ଛାଡ଼ିକି ପଳାନ୍ତି, ଜାଣିବା ଗୋଟେ କାହାଣୀ ଦ୍ୱାରା, ପରମ ପୂଜ୍ୟ ଗୁରୁଦେବଙ୍କର କାହାଣୀ। କିନ୍ତୁ ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜଣେ ଧନୀ ଲୋକ, ସେଠ ଲୋକ, ମୁଖିଆ ଲୋକ, ତାଙ୍କ ଉପରେ ସେ ଲକ୍ଷ୍ମୀ ମାଙ୍କର ପୁରା କୃପା, ବହୁତ ଭଲ ପାଆନ୍ତି। ସିଏ ଯେଉଁ ସେଠ, ସିଏ ବହୁତ ସଂଯମୀ, ଉତ୍ତମ ଚରିତ୍ରବାନ। ଗୋଟେ ଗରିବ ଲୋକଟାକୁ ଦେଖିଲେ କାହାକୁ ସାହାଯ୍ୟ କରିବା, କାହାର କୌଣସି କ୍ଷତି ନ କରିବା। ତାଙ୍କର ଗୋଟେ ବ୍ୟବସାୟ କ୍ଷେତ୍ର ଅଛି। ସେ ବିଜନେସ୍ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି ନା, ଯଦି ବିଜନେସ୍ ଯେଉଁଠି କରିଛନ୍ତି ସେଇଠି ଲକ୍ଷ୍ମୀ ଆଉ ଗଣେଶକୁ ଦୁଇଟା ରଖିଥାନ୍ତି। କାହିଁକି ନା ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, କୌଣସି ବିପଦ ଆସିବ ନାହିଁ। ଲକ୍ଷ୍ମୀ ମା ହେଉଛନ୍ତି ଲାଭ ଦିଅନ୍ତି, ଶୁଭ ବି ଦିଅନ୍ତି, ଆଉ ଆଗକୁ ଆଗକୁ ବଢ଼ାନ୍ତି। ଇଏ ମହାଜନ ବା ସେଠଙ୍କର ସବୁଥିରେ ପରିପୂର୍ଣ୍ଣ, ତାଙ୍କ ପାଖରେ କୌଣସି ଅସୁବିଧା ନଥିଲା। ତାଙ୍କୁ ଭଗବାନ ବା ମାଆଙ୍କ କୃପାରୁ ସେ ସବୁ ବର୍ଷ ମାଆଙ୍କୁ ପୂଜା କରନ୍ତି। ସେ ଜାଣନ୍ତି ଯେ ମାଆଙ୍କ କୃପାରୁ ତିନୋଟି ସନ୍ତାନ, ତା ଭିତରୁ ତିନୋଟି ପୁଅ ଆଉ ଗୋଟିଏ ଝିଅ, ଟୋଟାଲ ଚାରିଟି ସନ୍ତାନ। ଏ ଚାରିଜଣ ସନ୍ତାନ ଭିତରୁ ଝିଅ ସିନା ଘରେ ରହେ, ପୁଅମାନେ ବଡ଼ ହେଇଗଲେ ବେଳେବେଳେ କ'ଣ କରନ୍ତି ନା ବେପାର କ୍ଷେତ୍ରରେ ଯାଇକିରି ସାହାଯ୍ୟ କରନ୍ତି। ଦିନ ପରେ ଦିନ ଗଡ଼ିଲା। ଦର୍ଶକ ବନ୍ଧୁ, ବାପା ମା ଯାହା ଅଛନ୍ତି, ଯଦି ଆମେ ସମୟ ଦେଇପାରନ୍ତି ନାହିଁ ପିଲାମାନଙ୍କ ପାଖରେ, ତାହେଲେ ପିଲାମାନେ ଧୀରେ ଧୀରେ ଯଦି ଅଲଗା କେଉଁ ରାସ୍ତା ଦେଖନ୍ତି, ଟିକେ ଭୁଲ ବାଟକୁ ଚାଲିଯାଆନ୍ତି। ପିଲାମାନେ ଯେତେବେଳେ ଦେଖିଲେ ଘରେ ଧନରତ୍ନର କୌଣସି ଅଭାବ ନଥିଲା, ସୁନା ରୂପାରେ କୌଣସି ଅଭାବ ନଥିଲା, ଯେତେବେଳେ ତେଜୋରି ଖୋଲିଲେ ସବୁବେଳେ ଟଙ୍କା ହିଁ ଟଙ୍କା ଭର୍ତ୍ତି। ଯିଏ ତାଙ୍କର ସେଠାଣୀ ଥିଲେ, ଦୈନିକ ଧୂପ ଦୀପ ଦେଇକିରି ମାଆଙ୍କୁ ଟିକେ ଆରତି କରିଦେଉଥିଲେ। ପୁରା ତାଙ୍କ ଘର ବଢ଼ିଆ ଭାବରେ ଚାଲିଥିଲା। ଧୀରେ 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 ସମୟ ବଢ଼ିବା ସହିତ ପିଲାମାନେ ବଡ଼ ହେଉଛନ୍ତି। ଏବେ ପୁଅମାନଙ୍କୁ ବିବାହଘର କରିବା ପାଇଁ ରାଜି ହେଲେ। ପ୍ରଥମେ ଆଗେ ବଡ଼ ପୁଅର ବାହାଘର ହେଇଗଲା, ବୋହୂ ଆସିଲେ। ତାଙ୍କର ଯେଉଁ ବିଜନେସ୍ ଥିଲା, ଗୋଟାଏ ବିଜନେସ୍ ବାଣ୍ଟ ମାନେ ଆହୁରି ବଢ଼ି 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 ଅଧିକ ତାଙ୍କର ଜାଗା ବାଡ଼ି ଅଛି, ବିଜନେସ୍ ବି ବଢ଼ି ଚାଲିଲା। ତିନି ପୁଅ ଯାକ ବାହା ହେଇଗଲେ, ତିନିଟା ବୋହୂ ଆସିଗଲେ, ଘରେ ପୁରା ପରିପୂର୍ଣ୍ଣ ହେଇଗଲେ। କିନ୍ତୁ ପୁଅମାନଙ୍କ ଉପରେ ଯାହା ହଉ ଟିକେ ଟିକେ ଅଙ୍କୁଶ ଥିଲା। ଏ ତଳେ ବସି ଖାଇଲେ ପୁରା ଲକ୍ଷ୍ମୀ ଛାଡ଼ିଯିବ। ପିଲାମାନେ ବାପାଙ୍କ କଥା ମାନିକିରି ଗୋଟେ ଆସନଟା ପକେଇ ଖାଇଦିଅନ୍ତି। ଯେତେବେଳେ ଖଟ ଉପରେ ବସିକିରି ଖାଇଦେଉଥିବେ, ବାପା କହିବେ, ଏଇ କ'ଣ କରୁଛ ଜାଣିନ, ଖଟ ଉପରେ ଖାଇଲେ ପୁରା ଲକ୍ଷ୍ମୀ ଛାଡ଼ିଯିବେ। ନିୟମ କାନୁନ କେତେ କଥା ଅଛି ନା। ବାପା ମା ପଦେ ପଦେ କହିଦିଅନ୍ତି, ଏ ବାପା ଏମିତି ଭୁଲ କରିବୁନି ଯେଉଁଟାରେ ଲକ୍ଷ୍ମୀ ଛାଡ଼ି ପଳେଇବେ, ଜାଣିଛୁ ନା? ମାଙ୍କର ଆଶୀର୍ବାଦ ଅଛି ବୋଲି ଇଏ ସବୁକିଛି ପରିପୂର୍ଣ୍ଣ ଭରପୁର ହେଇକି ରହିଛି। ଆଉ ବୋହୂମାନେ ବି ଆସିଲେ, ଦେଖିଲେ ଆଉ ଘରେ ଆମର ଏତେ ଅଛି, ନିଜ ନିଜ ମନମାନିରେ ଚାଲିଲେ। ଯେଉଁଠି ଧନୀ ଘରର ବୋହୂ, ଧନରତ୍ନ ତ ସବୁ ରହିବ, ଅଳଙ୍କାର ଠାରୁ ଆରମ୍ଭ କରି, କିନ୍ତୁ ବହୁତ ଲୋକଙ୍କର ମନ ଭିତରେ ଥାଏ କାହିଁ ନା ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, କେତେବେଳେ ନଜର ବି ଲାଗିଯାଏ। ଆପଣ ଯଦି ଭଲରେ କିଛି ଦିନ ଚାଲିଛନ୍ତି, ଦର୍ଶକ ବନ୍ଧୁ, ସତ କଥା ହେଉଛି ନିଜେ ହିଁ ନିଜକୁ ବି ନଜର ଲଗେଇ ଦିଅନ୍ତି। କେମିତି? ଆପଣ ଗୋଟେ ଦିନ ଭାବିବେ, ଯାହା ହଉ ମୋର ଆଜ୍ଞା କିଛି ଦୁଃଖ ନାହିଁ, ମୁଁ ବହୁତ ବିନ୍ଦାସରେ ଅଛି। ଯେଉଁଦିନ ଏତିକି କହିବେ, ତା ପରଦିନ ଦେଖନ୍ତୁ ଦୁଃଖ କେମିତି ଆପଣ ପାଖକୁ ପଳେଇ ଆସିବ। ତା ପରଦିନ ଦେଖନ୍ତୁ ଆପଣ ପୁଣି କହିବେ, ହେ ପ୍ରଭୁ ଦୁଃଖ ଆସିଗଲା। କହିଲେ କେବେ ନିଜକୁ ବି ଏତିକି କହିବନି, ସମୟ ଚକ ବୁଲୁଛି, ଜୀବନ ଗୋଟେ ଉତ୍ଥାନ ଚଢ଼ାଉ ଭିତରେ ଗତି କରେ। ଆଙ୍କ ଜୀବନରେ ସେମିତି ଚାଲିଛି। ହଠାତ୍ ଗୋଟିଏ ସମୟର ଗତିଚକ୍ର ବଦଳିଗଲା, ବୋହୂମାନେ ଆସିଗଲେ, ସେମାନଙ୍କ ମୁଣ୍ଡରେ ଆଉ କିଛି ବୁଦ୍ଧି ଅଛି, ପୁଅମାନେ ଆଉ କିଛି ବୁଦ୍ଧି ରଖିଥିଲେ। ସମୟ ଚକ୍ର ଚାଲିଲା। ଏଇଠି କ'ଣ ସାଧକ କହୁଛନ୍ତି? ସମୟ ଅଟଇ ମହାନ, ପୁଣି ଅତୀବ ବଳବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି କାହାକୁ ଦୁଃଖ ଦିଏ, ପୁଣି କାହାକୁ ସୁଖ ଦିଏ।
ପୁଣି କାହାକୁ ସୁଖ ଦିଏ, ପୁଣି କାହାକୁ ସୁଖ ଦିଏ।
କହିଲେ ସମୟ ଅଟଇ ମହାନ, ପୁଣି ଅତି ବଳବାନ। ଆଜି କାହାକୁ ସୁଖ ଦେଇଛି ତ କାହାକୁ ଦୁଃଖ ଦେଇଦେବ, କହିପାରିବା ନାହିଁ କ'ଣ କେତେବେଳେ କାଲି ହେବ। କିନ୍ତୁ ସମୟର ଡୋରିକୁ ଧରିକିରି ଆମକୁ ସୁଖ ଆଉ ଦୁଃଖ ଯେତେବେଳେ ଯାହା ହେଉଛି ତାକୁ ଆଲିଙ୍ଗନ କରିବାର ଅଛି। କାରଣ ସୁଖ ଆସିଥିଲା ଯଦି ରହିନି, ଦୁଃଖ ବି ଆସିଲେ ରହିବ ନାହିଁ। ମହାଜନ ଏତେ ଧନୀ ଲୋକ, ଏତେ ଧନୀ ଲୋକ, 5 ଖଣ୍ଡ ଗାଁରେ ତାଙ୍କର ନାଁ ଅଛି। କାହାର ଦୁଃଖ ପଡ଼ିଲେ କିଏ ଦୌଡ଼ି ଆସୁଥିଲେ, ନେଇଯାଉଥିଲେ। କିନ୍ତୁ ଯେତେବେଳେ ବୋହୂମାନେ ଆସିଲେ, ପୁଅ ଯଦି ହେ ମୁଁ ତର ତର ଅଛି ଯିବା ପାଇଁ, ଦେଇଦେଲୁ ଦେଲୁ ଦେଲୁ, ଆଡ଼େ ବସିଥିବେ ଖଟ ଉପରେ, ସେଇଠି ଦୁଇଥର ଖାଇ ଦେଇକି ପଳେଇଲେ। ଯେଉଁ ଭାବ ଗୁଡ଼ା ବାପା ମା ଛୋଟବେଳେ ଶିଖେଇଥିଲେ ଯେ ଆମେ ଆଜ୍ଞା ଆଜିକାଲି ଟିକେ ବଦଳି ଯାଉଛନ୍ତି। ଅଇଁଠା ହାତରେ ରୋଷେଇ ଘରକୁ ଯିବ ନାହିଁ, ଆଉ ଅଇଁଠା ଥାଳିରେ ଛାଡ଼ିକି ଯିବା ନାହିଁ, ଥାଳିରେ ଅଇଁଠା ଫିଙ୍ଗିବା ନାହିଁ। ଅନେକ କିଛି କିମ୍ବଦନ୍ତୀ ଅଛି ଯେଉଁଥିରେ ଛୋଟ ଛୋଟ କଥା, ୟାକୁ ଆମକୁ କିଏ ଶିଖେଇଲା? ଏଇଗୁଡ଼ା ତ ହେଉଛି ପୁରାଣ ଉପନିଷଦ, ୟାରି ଭିତରୁ ଛୋଟିଆ ଛୋଟିଆ କଥା ଆସିକିରି ଆମକୁ ସିଏ ନିୟମ କାନୁନ ଭିତରେ ଦିଆଯାଇଛି। ଧୀରେ ଧୀରେ କଳି ଘରେ ପ୍ରବେଶ କଲା। ବଡ଼ ବୋହୂ ଯଦି କହିଲା ମୋର ଏଇଟା ମୁଁ ଭଲ ପାଏ, ମୋ ସ୍ୱାମୀ ଦିନ ରାତି ଲାଗି ଖଟୁଛନ୍ତି, ମୋ ପାଇଁ ଗୋଟେ 5000 ଟଙ୍କାର ଶାଢ଼ୀ ଦରକାର, ତମର କ'ଣ କମ୍ ଅଛି କି? ଯେତେବେଳେ ବୋହୂ ପିନ୍ଧିଲା 5000 ଟଙ୍କା, ମଝିଆଣି କହିଲା ଏଇ ଦେଖ ଭାଇ ଆଣି ତାକୁ ଦେଇଦେଲେ ଏମିତି 5000 ଟଙ୍କାର ଶାଢ଼ୀଟା, ଆମର ଗୋଟେ ଆଣିଲେ ହୁଅନ୍ତାନି? କହିଲେ ହଉ ଠିକ୍ ଅଛି, ତୁ କାହିଁ ସେମିତି ହେଉଛୁ, ମୁଁ ବି ଗୋଟେ ନେଇ ଆସିବି। ଏମିତି ମନ ମାନି ଆଙ୍କ ଭିତରେ ଚାଲିଲା। ଯେତେବେଳେ ମନ ମାନି ପରସ୍ପର କଳି ଚାଲିଲା, ସକାଳୁ ଉଠିଲେ ଇଏ ଯଦି ଦିପଦ କଲା, ସିଏ ଦିପଦ କଲା, ଏମିତି କଳି କରୁ କରୁ ଘର ଭିତରେ ସବୁବେଳେ ଅଶାନ୍ତି ସୃଷ୍ଟି ହେଲା। ମୋର ଭାଇ କହିଲେ କାହିଁକି ପଳେଇବେ, ସମସ୍ତଙ୍କ ଘରେ ଲକ୍ଷ୍ମୀ ମାଆଙ୍କ ଫଟୋ ଅଛି, ସମସ୍ତେ ଲକ୍ଷ୍ମୀ ମାଆଙ୍କୁ ପୂଜା କରୁଛନ୍ତି, ସେ କାହିଁ ଛାଡ଼ିକି ପଳେଇବେ? ସତରେ ଯଦି ଲକ୍ଷ୍ମୀ ଅଛନ୍ତି ତ ଆମେ ଲକ୍ଷ୍ମୀ ଯାହା ଘରେ ଥିବେ ସିଏ ତ 6ଟା ବେଳେ ଉଠିବେନି, ନିହାତି 4:30ରୁ 5 ଭିତରେ ଉଠିବା କଥା। ସେ ଘରର ଗୃହଲକ୍ଷ୍ମୀ ଯେଉଁମାନେ ଅଛନ୍ତି, ଆମେ 6ଟା ବେଳେ କାହିଁ ଉଠିବା? ଆ ଭିତରେ କେତେ ଜଣ ଏଇନା ଚିନ୍ତା କରିସାରିବେଣି। ଆପଣମାନେ ଆଗେ ମୋତେ କହିବା ପାଇଁ ଚିନ୍ତା କରିଦେଇଥିବେ, କ'ଣ ମ୍ୟାଡ଼ାମ୍ ଆମେ ପରା 4ଟା ବେଳେ ଉଠୁଛୁ, 5ଟା ବେଳେ ଉଠୁଛୁ। ଆରେ ଆପଣ କ'ଣ 4 କୋଟି ଓଡ଼ିଆ? 4 କୋଟି ଓଡ଼ିଆଙ୍କ ଭିତରେ ପୁଣି କିଛି ଲୋକ ଅଛନ୍ତି ନା ନାହିଁ ଯେଉଁମାନେ 6ଟା ବେଳେ ଉଠୁଛନ୍ତି, ଯେଉଁମାନେ 6:30 7ଟା ବେଳେ ଉଠୁଛନ୍ତି, ସିଏ ପୁଣି କେଉଁ ଓଡ଼ିଆ? ତେଣୁ ଲକ୍ଷ୍ମୀ ଯଦି ସମସ୍ତଙ୍କ ଘରେ ଅଛନ୍ତି, ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦରକାର, ସୂର୍ଯ୍ୟ ଆସିବା ପୂର୍ବରୁ ଝାଡ଼ୁ ମାରିବା ଦରକାର, ଗାଧେଇକିରି ରୋଷେଇ ଘରେ ପଶିବା ଦରକାର, ବିନା ଆସନରେ ଖାଇବା ଉଚିତ ନୁହଁ, ବିଛଣା ଉପରେ ବସି ଖାଇବା ଉଚିତ ନୁହଁ। ଅନେକ କିଛି କାରଣ ଅଛି। ଆମେ ବିରତି ପୂର୍ବରୁ କହୁଥିଲୁ ଯେ ଯେଉଁ ସେଠଙ୍କର ତିନି ବୋହୂ, ଇଏ ତିନି ପୁଅଙ୍କୁ ମୋଲ୍ଡ କରିକି ରଖିଲେ। ପରସ୍ପର ପୁଅମାନଙ୍କ ଭିତରେ ବି ଟିକେ ଖଟକା ମଟକା ଲାଗିଲା। ଭାଇ ତୁ କାହିଁ ଏଇଆ କଲୁ ନା, ଏ ତୁ କେବେ ମୋତେ କହିବୁ? ଇଏ ଯେଉଁ କଳି ଗୋଳ, ରାତି ପାହିଲେ ସାନଟା ଯଦି କାମ କଲାଣି, ବଡ଼ଟା ଶୋଇଥିବ, ସାନ କହୁଥିବ ଆରେ ସିଏ ଶୋଇ ରହିଥିବେ, ମୁଁ ସବୁ ଯାକ କାମ କରି ଗାଧେଇ ପାଧେଇ ଆସିଲେ ସିଏ ଯାଇକି ଉଠିବେ। ସିଏ ଦିପଦ କହିଲେ, ସେପଟୁ ଦିପଦ ଆସିଲେ, ଇଏ ସବୁବେଳେ କଳି ତକରାଳ ଲାଗିଲା। ଦିନକର ଘଟଣା, ମହାଜନ କ'ଣ କରିଛନ୍ତି ନା ରାତିରେ ସବୁ ସରିଗଲା ପରେ ଶୋଇଛନ୍ତି। ଶୋଇଲା ବେଳେ ସବୁଦିନ ଆଜ୍ଞା ଆପଣ ପ୍ରଣାମଟିଏ କରି ଶୁଅନ୍ତୁ, ଭଗବାନଙ୍କୁ ଡାକି ଡାକି ଶୁଅନ୍ତୁ। ଆପଣ ସେଇ ମୋବାଇଲଟା ଦେଖି ଦେଖି ନିଦ ଆଇଲେ ଠକିନି ଶୋଇପଡ଼ିବେ। କେଉଁଠି କୃପା ଆସିବ କିଏ ଜାଣିଛି, କେଉଁ ରାତିଟା ଶେଷ ହେଇ ନଯିବ। ଭଗବାନଙ୍କୁ ଟିକେ କହିକି ଶୁଅନ୍ତୁ ନା। ସେଇ କଥା ସେଠ କ'ଣ କରନ୍ତି, ଦୈନିକ ପୁରା ଧୋଇ ଧାଇ ଆସିଲେ, ଖାଇ ପିଇ ସାରିଲେ, ଯେତେବେଳେ ଗଲେ ବିଛଣାରେ ବସିବେ, ଆଗେ ପ୍ରଣାମ ଟିକେ କରିବେ, ମା ଲୋ ମା, ସେ ତ ଜଣକୁ ଧରିଛନ୍ତି, ଏ ମା ସବୁବେଳେ କୃପା ବନେଇ ରଖ, ଘରଟା ଆମର କେଡ଼େ ଶାନ୍ତି ଶୃଙ୍ଖଳା ଥିଲା, ଧୀରେ ଧୀରେ ଝଗଡ଼ା ଝାଣ୍ଟି କାହିଁ ଚାଲୁଛି, ତୁ ହିଁ କୃପା କରିବୁ ମା, ତୁ ହିଁ କହିଦେଇକିରି ଶୋଇଗଲେ। ଯେତେବେଳେ ଚାରିଆଡ଼େ ସୁନସାନ ହେଇଗଲା, ସେତେବେଳେ ମା ଆସିଲେ, ଆସିକିରି ତାଙ୍କୁ ସ୍ୱପ୍ନେଇଲେ। ସ୍ୱପ୍ନରେ ଇଏ ଶୋଇଛନ୍ତି ସେଠି, କହିଲେ ଶୁଣ, ମୁଁ ତୁମ ଘର ଛାଡ଼ିକିରି ପଳେଇବି। ସେଠି ଦେଖୁଛନ୍ତି ପୁରା ମା ସବୁ ଗହଣା ଗାଣ୍ଠି ଲଗେଇଛନ୍ତି, ପୁରା ମା ଲକ୍ଷ୍ମୀ ଯେମିତି ମୋର ପୂଜା କରି ମୁଁ ଭାବନାରେ ରଖିଥାଏ, ମୋରି ମା ମୁଁ ସବୁଠୁ ଭଲ ପାଏ, କହୁଛି ପଳେଇବି। କହିଲେ ମା କାହିଁକି, ମୁଁ କି ଦୋଷ କଲି? ନା ନା, ମୁଁ ଆଉ ତୋ ଘରେ ରହିବିନି। କାନ୍ଦିଲେ, ମା ମୁଁ କ'ଣ ଅବହେଳା କଲି କହ, ଇଏ ତୋରି ସନ୍ତାନ ଉପରକୁ ଏତେ କ୍ରୋଧ କାହିଁକି ମା? ନା ମୁଁ ଆଉ ଏତେ ଦିନ ତୋ ଘରେ ଅଣନିଶ୍ୱାସୀ ହେଇଗଲେଣି, ମୋତେ ଯିବାକୁ ହବ। ମାନେ ମା ତାଙ୍କ କାନ୍ଧରେ ଥିଲେ, ବର୍ତ୍ତମାନ ତାଙ୍କଠୁ ବିଦା ହେବେ। କାହିଁକି? ଘରେ ପାଟିତୁଣ୍ଡ ଚାଲିଛି, ଘରେ କଳିଗୋଳ ଚାଲିଛି, ସେଥିପାଇଁ ମୁଁ ପଳେଇବି। କାହିଁକି ନା ସତ କଥା ହେଉଛି, ଯେଉଁ ଘରେ କଳି ହୁଏ, ବିଶେଷ କରି ଯଦି ଗୁରୁବାର ଦିନ ଆପଣ କଳି କଲେ, ଆପଣ ଜାଣନ୍ତୁ ଆପଣଙ୍କ ଘରେ ଲକ୍ଷ୍ମୀ ନାହାନ୍ତି। କିଏ ଅଛନ୍ତି? କହିଲେ ଅଲକ୍ଷ୍ମୀ। ଦୁଇଟା, ଗୋଟିଏ ମା ଲକ୍ଷ୍ମୀ, ଗୋଟିଏ ତାଙ୍କ ଭଉଣୀ ଅଲକ୍ଷ୍ମୀ। କହିଲେ ଯେଉଁ ଘରେ ଗୁରୁବାର କଳି ହେଉଥିବ, ମନେ ରଖିଥିବା ଯେ ଯଦି ଗୁରୁବାର ହେଉଛି କୌଣସି ଗୋଟେ ଭୁଲ ହେଇଯାଇଛି, କଳି କରନ୍ତୁନି, ତା ପରଦିନକୁ ଠେଲି ଦିଅନ୍ତୁ ଟିକେ, ହଁ କ'ଣ ହେଇଛି ଦେଖିବା, ଆଉ କଳି ବି ହେବନି। କହିଲେ ଦୈନିକ କଳି ଲାଗୁଛନ୍ତି, ଆଉ ସେଠୁଙ୍କୁ ସିଏ କହିଲେ ନାହିଁ, କହିଲେ ନା ତୋ ଘରେ ମୁଁ ଅଶାନ୍ତି ହେଉଛି, ମୁଁ ପଳେଇବି। କାନ୍ଦିଲେ ଜୋରେ, କହିଲେ ଯଦି ପଳେଇ ଯିବୁ ମୋତେ ମାରିଦେ, ମୁଁ ଆଉ ବଞ୍ଚିବାକୁ ଚାହେଁନି। କାହିଁକି ନା ଏଇଠି ସାଧକ କହୁଛନ୍ତି, ଧନରେ ନର ଅନ୍ଧ ହୋଇ ମୋର ଭାବକୁ ନ ଜାଣଇ,
ମୋର ଭାବକୁ ନ ଜାଣଇ, ମୋର ଭାବକୁ ନ ଜାଣଇ।
ଧନ ସମ୍ପତ୍ତି ଓ ଯୌବନ ସ୍ଥିର ନ ରହେ ସଦା ଜାଣ।
ସ୍ଥିର ନ ରହେ ସଦା ଜାଣ, ସ୍ଥିର ନ ରହେ ସଦା ଜାଣ।
କହୁଛନ୍ତି ଧନରେ ଯେତେବେଳେ ଅଧିକ ଧନ ହେଇଯାଏ ମଣିଷ ପାଖରେ, ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ମଣିଷ ପାଖରେ ଯେତେବେଳେ ଧନ ହେଇଯାଏ ମଣିଷ ଜାଣିପାରେ ନାହିଁ ମୁଁ କ'ଣ ଭୁଲ କରୁଛି। ଇଏ ଧନ ମଣିଷକୁ ଏତେ ବାଟକୁ ନେଇଯାଏ। ଶାସ୍ତ୍ର କହୁଛି ଧନ ସମ୍ପତ୍ତି ଯୌବନ, ଏଇ ଯେଉଁ ଚେହେରାଟା, ଆଜି ମୁଁ ଯୁବକ କି ଯୁବତୀ ଅଛି, ମୋ ଇଚ୍ଛା ମୋ ମନ ଯେମିତି ହଉ ମୁଁ ସେମିତି କରିବି। ଖାଲି ଇଏ ଯୌବନ ସ୍ଥିରସ୍ଥାୟୀ ନୁହଁ। ଆଜି ଯେଉଁ ଏତେ ସୁନ୍ଦର ଭାବରେ ମାଖି ମୁଖି ହେଇକି ବସୁଛ ବୁଲୁଛ, ସାଜି ଯାଇଛ, କିନ୍ତୁ ଏମିତି ଦିନ ଆସିବ ଇଏ ଦାନ୍ତ ନଥିବ, ଇଏ ଚୁଟି ସବୁ ଧଳା ହେଇଯାଇଥିବ, ଇଏ ଗୋଡ଼ ଆଉ ସାଥ ଦଉନଥିବ, ଇଏ ଆଖିକି ଆଉ ଦେଖାଯାଉନଥିବ। କହିଲେ ଏମିତି ବି ଦିନ ଆସିବ, କାହିଁକି ଏତେ ଗର୍ବ? ତେଣୁ ଧନ ଯେତେବେଳେ ଆସିଗଲା, ମା କହୁଛନ୍ତି ଧନ ଯେତେବେଳେ ତମ ପାଖକୁ ଆସିଗଲା, ମୋର ଭାବକୁ ତୋର ପୁଅମାନେ ତୋ ପିଲାମାନେ ବୁଝିପାରିଲେନି। ମୁଁ ପଳେଇବି ତୋ ପାଖରେ, କିନ୍ତୁ ମନ ରଖ, ଧନ ଯୌବନ ସମ୍ପତ୍ତି ଏଗୁଡ଼ା ଚିରସ୍ଥାୟୀ ନୁହଁ। ଯିଏ କାଲି ବାଳକ ଥିଲା ସେଇ ବି ଦିନେ ବୃଦ୍ଧ ହେବ, ଯିଏ ଯୁବତୀ ଥିଲା ସେଇ ଦିନେ ବୁଢ଼ୀ ହେବ, କିଛି ଅସୁବିଧା ନାହିଁ। ଇଏ ପୁରା ସେଇ ସ୍ୱପ୍ନରେ କାନ୍ଦୁଛନ୍ତି, ଆଖିରୁ ଧାର ଧାର ବହୁଛି। ଆଜି ପର୍ଯ୍ୟନ୍ତ ମୁଁ ଶୁଣିଥିଲି ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମାତା କଦାପି କୁମାତା ନୁହଁ। ହେ ମା, ମୁଁ ସିନା କୁପୁତ୍ର, ତୁ ତ ମୋ ମା ନା, ତୁ କେମିତି ମୋତେ ଛାଡ଼ି ପଳେଇବୁ? କହିଲେ ମୁଁ ତୋତେ ବହୁତ ଭଲ ପାଏ ରେ, ସେଇଥିପାଇଁ ତୋ ପାଖରେ ଥିଲି। ଗୋଟେ କାମ କର, ମୁଁ ଏତେ ଭଲ ପାଏ, ମୋତେ ତୋତେ ଗୋଟେ ବର ଦେଇକିରି ପଳେଇବି, ତୁ ଯାହା ମାଗିବା କଥା ମାଗ। ସେଠି କହିଲେ ମା, ମୁଁ ବର୍ତ୍ତମାନ ପୁରା ବ୍ୟାକୁଳ ଅଛି, ମୋ ମନ ଅସ୍ଥିର ଅଛି, ତୁ ମୋତେ ଛାଡ଼ିକି ଯିବୁ ଯେଉଁ କହିଦେଲୁ ନା, ମୋ ମନ ସ୍ଥିର ନାହିଁ। ଅସ୍ଥିର ମନରେ କ'ଣ କିଛି ବର ମଗାଯାଏ? ମୁଁ ବିଚଳିତ ମା, ସତରେ ଯଦି ତୁ ମୋତେ ଭଲ ପାଉଥିବୁ, ଇଏ ଅଭାଗା ତୋ ପୁତ୍ରକୁ ଯଦି ଟିକେ ସ୍ନେହ ମମତା ରଖିଥିବୁ, କାଲି ପର୍ଯ୍ୟନ୍ତ ମୋତେ ଖାଲି ଟାଇମ୍ ଦିଏ, ମୁଁ ତୋତେ କାଲି ବର ମାଗିବି। ମା କହିଲେ ଠିକ୍ ଅଛି, ମୁଁ କାଲି ପର୍ଯ୍ୟନ୍ତ ଅଛି ତୋ ଘରେ, ତୁ କାଲି ମୋତେ ଯାହା ମାଗିବା କଥା ମାଗିବୁ। ଆଉ ରାତିରେ ସେଠୁଙ୍କୁ ନିଦ ହେଲାନି। ଲକ୍ଷ୍ମୀ ଯଦି ଛାଡ଼ି ଯାଆନ୍ତି, ଆରେ ଆଜି ଯିଏ କରୋଡ଼ପତି, ଯଦି ଲକ୍ଷ୍ମୀ ଛାଡ଼ିଯିବ ନା, କାଲି ସିଏ ରୋଡ଼ପତି ହେଇଯିବ, ଏଥିରେ କିଛି ଦ୍ୱିଧା ନାହିଁ। କହିଲେ ଯିଏ ବନେଇଛି କରୋଡ଼ପତି, ତାକୁ ରୋଡ଼ପତି ବନେଇବା ପାଇଁ କେତେ ସେକେଣ୍ଡ ଲାଗିବ? ଯଦି ଗୋଟିଏ ଭୂକମ୍ପ ଆସିଲା, ହେ 5 ମିନିଟ୍ 10 ମିନିଟ୍ କରୋଡ଼ପତି ରୋଡ଼ପତିରେ ଆସି ପହଞ୍ଚିଯିବ ନା କ'ଣ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ରୋଡ଼ପତି କ'ଣ ବୁଝିପାରୁଛନ୍ତି?
ଆଜ୍ଞା।
ବାବୁ ଗୋଟେ ମିଳୁ, ଭାଇ ଗୋଟେ ମିଳୁ, ହଁ ରୋଡ଼ର
ଯିଏ ଦଉଥିଲେ ଦାନ ସିଏ ପାଇବେ ଦାନ ଏଥର।
ବାସ୍ ସେଇଭଳିଆ। କହିଲେ କରୋଡ଼ପତିରୁ ରୋଡ଼ପତି ବନେଇଯିବେ। ମନ ଭିତରେ ଦୁଃଖ ରଖିକିରି ଆଉ ରାତି ସାରା ଶୋଇଲେନି। ସକାଳ ହେଲା, କ'ଣ କରିବି? ଯେଉଁ ଘରେ କଳି ହେଉଥାଏ, ଯେଉଁ ଘରେ ପରସ୍ପର ଅନ୍ଧାର ଘରେ ଯଦି ସ୍ତ୍ରୀ ଲୋକଟି ଖାଇଲା ଆଉ ରୋଷେଇ କରୁ କରୁ ଯଦି ଖାଇଲେ, ଦୈନିକ ନିଜର ନିଜର ଭିତରେ ଅନ୍ତର ପାନ୍ତର ଛଳ କପଟ ରହିଲା, ଛନ୍ଦ କପଟ ରହିଲା, ଏ ଘରେ ସବୁ ଲକ୍ଷ୍ମୀ ରହନ୍ତିନି। ଇଏ ପାଇଲେ ଗୋଟାଏ ତେଜୋରି, ଗୋଟାଏ ଗଡରେଜ ଚୋରି କରି ଯଦି ନେଇକିରି କିଏ ସାଢ଼େ ଲୁଚେଇ ଦେଲା, ଯେଉଁ ଘରେ ହାତ ଉଠା ପ୍ରକୃତି ରହିଲା, ଚୋରି କରାଗଲା, ଯେଉଁ ଘରେ କଳି ଦୈନିକ ଲାଗିଲା, ଯେଉଁ ଘରେ ନିଜ ନିଜ ଭିତରେ ଅନ୍ତର ପାନ୍ତରର ମନୋବୃତ୍ତି ହେଲା, ଏସବୁ ଜାଗାରେ ଲକ୍ଷ୍ମୀ ଛାଡ଼ିକି ପଳାନ୍ତି। ଯେତେବେଳେ ସେଠୁଙ୍କୁ ଏତିକି କଥା କହିଛନ୍ତି, ବର୍ତ୍ତମାନ ତମ ଘରେ ଯେଉଁ ପରିସ୍ଥିତି ହେଇଛି ମୁଁ ଆଉ ରହିପାରିବିନି, ମୁଁ ଅଣନିଶ୍ୱାସୀ ହେଇଗଲି, ଯେଉଁଠି ମୋ ଭଉଣୀ ଆସେ ସେ ଜାଗାରେ ମୁଁ ରହିପାରେନି, ପଳେଇବି। ସେଠି ସକାଳୁ ସକାଳୁ ଆଇଲେ, ପୁଅକୁ ଡାକିଲେ, ବୋଉକୁ ଡାକିଲେ, ବସେଇଲେ, କହିଲେ ଆଇଲ। କହିଲେ କ'ଣ ହେଲା? ନା କାଲି ରାତିରେ ଏମିତି ସ୍ୱପ୍ନ ଦେଖିଲି, ମୋତେ ମା ଏଇଟା ସ୍ୱପ୍ନରେ କହିଛନ୍ତି, କ'ଣ କରିବା କହିଲ? ଆଜି ମାଆକୁ କ'ଣ ମାଗିବି? ବଡ଼ ବୋହୂ କହିଲା ଗୋଟେ ବଢ଼ିଆ ବିଲ୍ଡିଂରେ ମାଗି ଦଉନ, ସୁନା ରୂପା ମେଞ୍ଚେ ଖଣ୍ଡେ ମାଗି ଦଉନ। ସାନ ବୋହୂ କହିଲା ଗାଡ଼ି ଫାଡ଼ି ଦୁଇଟା ଖଣ୍ଡେ ମାଗ। କିଏ କହିଲା ଗାଡ଼ି ମାଗ, କିଏ କହିଲା ଏଇଟା ମାଗିବା, କିଏ କହିଲା ସେଇଟା ମାଗିବା, ଆଉ କ'ଣ କ'ଣ ମାଗିବା। ସାନ ବୋହୂ କହିଲା ବାପା ମୁଁ ଗୋଟେ କଥା କହିବି। କହିଲେ କ'ଣ? ନା ଆପଣ ଗୋଟିଏ ଜିନିଷ ମାଗିବେ, କହିବେ ଏକତା, ଏକତା ହିଁ ବଳ। ମୋର ପୁଅ ବୋହୂମାନେ ମିଳିମିଶିକିରି କେମିତି ରହିବେ ସେଇ ବରଟା ମାଗିପାରିବ ବାପା। କେମିତି କହିଲେ? ଏକତା ଅଟେ ମହାବଳ, ମିଳିମିଶି ରହେ ସକଳ,
ମିଳିମିଶି ରହେ ସକଳ, ମିଳିମିଶି ରହେ ସକଳ।
ପରସ୍ପର ପ୍ରେମ ବଢ଼ଇ ସର୍ବଦା ସୁଖରେ ରହଇ,
ସର୍ବଦା ସୁଖରେ ରହଇ, ସର୍ବଦା ସୁଖରେ ରହଇ।
କହିଲେ ଆପଣ ମାଗନ୍ତୁ, ଆମେ ମିଳିମିଶିକିରି ରହିବା, ଏକତା ହେଇକିରି ଯଦି ରହିବା, ତାହେଲେ କଳି ଝଗଡ଼ା ହେବ ନାହିଁ। ଏମିତି ବର ମାଗନ୍ତୁ, ମାଆଙ୍କର ଯଦି ଆଶୀର୍ବାଦ ହେଲା ଆମ ଘରେ ଆଉ କଳି ଝଗଡ଼ା ହେବନି। ତମେ ଏମିତି ଗୋଟା ବର ମାଗ। ସେଠାକୁ କଥାଟି ପୁରା ମନକୁ ପାଇଲା। କହିଲେ ହଁ ମା, ମୋର କେଉଁଥିରେ ଅଭାବ ଅଛି, ମୁଁ କାହିଁକି ଏଗୁଡ଼ା ସବୁ ମାଗିବି, ମୁଁ ମାଗିବି। ପୁଣି ସେଦିନ ରାତି ଆସିଲା, ସେଠି ଶୋଇଗଲେ। ମା ଆସିଲେ, କହିଲେ କହ, ମୁଁ ଆଜି ତୋ ଘରୁ ଯିବି, କହ କ'ଣ ମାଗିବୁ କହ। କହିଲେ ମା, ସତରେ ଯଦି ତୁ ମୋତେ ଭଲ ପାଉ, ମୁଁ ଗୋଟିଏ ବର ମାଗିବି। ମୋର ପୁଅ ବୋହୂ ମୋର ଯେତିକି ସନ୍ତାନ ଅଛି, ଇଏ ସବୁ ସନ୍ତାନମାନେ ପରସ୍ପର ପରସ୍ପରର ପ୍ରତି ପ୍ରେମ ଭାବନା ରଖନ୍ତୁ, ମିଳିମିଶିକି ରହନ୍ତୁ, ଏମାନଙ୍କ ଭିତରେ ଏକତା ରହୁ, କେବେ କଳି ହିଁ ନ କରନ୍ତୁ। ମା ଏମିତି ଅନେଇଲେ, ନା ମୁଁ ଯେହେତୁ ବଚନ ଦେଇଛି, ମୁଁ ତ ଆଉ ମୋ ବଚନଟାକୁ ଫେରେଇ ନେଇପାରିବିନି। କହିଛି ତୋତେ ବର ଦେବି, ତୁ ଏମିତି ଗୋଟା ବର ମାଗିଲୁ ପୁରା, ସେଇଥିପାଇଁ ତୋ ଘରୁ ପଳେଇବି। ଗୋଟାଏ ଘର ହେଇଥିବ, ସେ ଘରେ ଆମେ ଭିନ୍ନ ହେଇକିରି ସମସ୍ତେ ରହୁଥିବା, ଆଉ ସେ ଘରେ ଇଏ ଗୋଟେ ଜିନିଷ ଥୋଇଲେ ସିଏ ଉଠେଇ ନେଇଯାଉଥିବ, ସିଏ ଥୋଇଲେ ସିଏ ଉଠେଇ ନେଇଯାଉଥିବ। ଇଏ ଯେଉଁ କଳି ଝଗଡ଼ା ଲାଗିଛି ତୋ ଘରେ, ଏକତା ଭାଙ୍ଗି ଯାଇଥିବାରୁ ମୁଁ ତୋରି ଘର ଛାଡ଼ି ପଳେଇବି ବୋଲି ଭାବିଥିଲି, ତୁ ସେଇ ବର ମାଗିଦେଲୁ, ତଥାସ୍ତୁ, ଆଉ ଯିବି କ'ଣ? ତୁ ତ ପୁଣି ମୋତେ ବାନ୍ଧିଦେଲୁ, କ'ଣ ଯିବି? ମୁଁ ଯାଇପାରିବି ନାହିଁ। ଏଇଠି କ'ଣ କହୁଛନ୍ତି ସାଧକ? ସତ୍କର୍ମେ ମତି ଯାର ଥାଇ, ଉତ୍ତମ ନର ସେ ବୋଲାଇ।
ଉତ୍ତମ ନର ସେ ବୋଲାଇ, ଉତ୍ତମ ନର ସେ ବୋଲାଇ।
ଅସତ କର୍ମେ ଥିଲେ ମନ ଲଭଇ, ମନ୍ଦ ଯୋନି ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଦେଖ, ମୁଁ ଏଇଥିପାଇଁ ଯିବା ପାଇଁ ପଳେଇ ଯାଉଥିଲି। ଶୁଣ, ଯେଉଁ ଘରେ ପ୍ରେମ ଥାଏ, ଏକତା ଥାଏ, ସଂଗଠନ ଥାଏ, ସେ ଜାଗାରେ ବା ମୁଁ ବନ୍ଧା ପଡ଼ିଥାଏ, ମୁଁ ଥାଏ। ଆଉ ଯେଉଁଠି ଆର ବିପରୀତ କଳି ହେଉଥାଏ, ଝଗଡ଼ା ହେଉଥାଏ, ସନ୍ଦେହ ଥାଏ, ଲୁଚା ଛପା ଥାଏ, ପରସ୍ପର ଏକତା ନଥାଏ, ମୁଁ ସେ ଜାଗାରେ ନଥାଏ, ମୁଁ ସେ ଜାଗା ଛାଡ଼ିକି ପଳାଏ। ଏବେ ସେଠେ ପୁରା ଖୁସି ହେଇଗଲେ, ମା ଅନ୍ତର୍ଧ୍ୟାନ ହେଇଗଲେ। ସକାଳୁ ଆସି ସେଠେ କହିଦେଲେ ପିଲାମାନଙ୍କୁ, ଦେଖ, ପରସ୍ପର ଆଉ ଝଗଡ଼ା କରିବେନି। ମା ଲକ୍ଷ୍ମୀ କହିଲେ ଯଦି ଝଗଡ଼ା କରିବ ସିଏ ଆଉ ରହିବେ ନାହିଁ, ସିଏ ନ ରହିଲେ ସମସ୍ତେ ଭିକାରୀ ହେଇଯିବ, ଆଉ ଜୀବନରେ କିଛି ବି ସଫଳତା ତମ ପାଖକୁ ଆସିପାରିବ ନାହିଁ। ସବୁ ବୋହୂମାନେ ଭୁଲ ମାଗିଲେ, ପୁଅମାନେ ଭୁଲ ମାଗିଲେ, ବାପା ମାଆଙ୍କ କଥା ମାନିବୁ। ମା ଲକ୍ଷ୍ମୀଙ୍କର ଯେମିତି ଇଚ୍ଛା, ଆମ ଘରେ ଆଉ କଳି ଝଗଡ଼ା ହେବନି, ସନ୍ଦେହ ହେବନି, ସମସ୍ତେ ମିଳିମିଶି ରହିବା, ହାତ ଧରାଧରି ହେଇ ସମସ୍ତେ ସମସ୍ତଙ୍କୁ କଥା ଦେଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯଦି ଆମେ ଲକ୍ଷ୍ମୀ ମାଆକୁ ରଖିବାକୁ ଚାହୁଁଛନ୍ତି, ଘରେ ଝଗଡ଼ା କରିବାନି, ଘରେ କଳିଗୋଳ କରିବା ନାହିଁ, ଘରେ ଲୁଚା ଚୋରା କରିକିରି ଚୋରିଚାରା କିଛି କରିବା ନାହିଁ, ଆଉ ସମସ୍ତେ ମିଳିମିଶି ରହିବା, ଅନ୍ତର ପନ୍ତର କରିବା ନାହିଁ। ତାହେଲେ ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।